ପ୍ୟାନ୍ କାର୍ଡ଼ର ଆଜିକାଲି ସମସ୍ତ କ୍ଷେତ୍ରରେ ଆବଶ୍ୟକତା ରହିଛି। ପ୍ୟାନ୍ କାର୍ଡ଼ ଜରୁରୀ ଦରକାର ହେଲେ 5 ମିନିଟ୍ ଭିତରେ ଆପଣ କେମିତି ପ୍ୟାନ୍ କାର୍ଡ଼ କରିପାରିବେ ଏବଂ ପ୍ୟାନ୍ କାର୍ଡ଼ଟି ଅଫିସିଆଲ ସମସ୍ତ ଜାଗାରେ ଏହାକୁ ମଧ୍ୟ ବ୍ୟବହାର ମଧ୍ୟ କରିପାରିବେ। ଏଥିପାଇଁ କେବଳ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦରକାର ପଡ଼ିବ ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ। ତାପରେ ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବି ଏକ ବ୍ରାଉଜରରେ ଗୁଗଲକୁ ଚାଲିଯାଆନ୍ତୁ। ସେଠାରେ ଇ ଫାଇଲିଂ, ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ ଇ ଫାଇଲିଂ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏମିତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ୱେବସାଇଟ୍ ଆପଣଙ୍କ ଆଗରେ ଆସିଯିବ। ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଆଗରେ ଏହିଭଳି ଏକ ଇଣ୍ଟରଫେସ୍ରେ ଇନକମ୍ ଟ୍ୟାକ୍ସର ୱେବସାଇଟ୍ଟି ଓପନ୍ ହୋଇଗଲା। ଏଠାରେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏକ କଲମ ମାଧ୍ୟମରେ ସମସ୍ତ ଇନଫର୍ମେସନ୍ ଦିଆଯାଇଛି ଏବଂ ଆପଣ ଏଠାରେ ତଳକୁ ଦେଖିପାରୁଥିବେ, ଇନଷ୍ଟାଣ୍ଟ ପ୍ୟାନ୍ ବା ଇ ପ୍ୟାନ୍ ଅପସନ୍ଟି ଦିଆଯାଇଛି। ଆପଣ ଏହା ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ପୁଣି ଏକ ନୂଆ ପେଜ୍ଟି ଓପନ୍ ହୋଇଗଲା। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମ ଅପସନ୍ଟି ଗେଟ୍ ଏ ନ୍ୟୁ ପ୍ୟାନ୍ ଏବଂ ସେକେଣ୍ଡରେ check status or download PAN। ଯେହେତୁ ଆମର ପ୍ୟାନ୍ କାର୍ଡ଼ ନାହିଁ, ସେଥିପାଇଁ ଆମେ ଏଠାରେ ପ୍ରଥମ ଅପସନ୍ରେ ଗେଟ୍ ଏ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବା। ଗେଟ୍ ଏ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ପୁଣି ଏକ ପେଜ୍ଟି ଖୋଲିଗଲା, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ନମ୍ବରଟି ଦେବା ପାଇଁ ଏଠାରେ ମେନସନ୍ କରାଯାଇଛି। ଏଠାରେ ଆପଣଙ୍କ 12 ଡିଜିଟ୍ର ଆଧାର ନମ୍ବରଟି ଦେଇଦିଅନ୍ତୁ। ତଳେ ଦେଖିପାରୁଥିବେ, ଏକ ବକ୍ସଟି ଦିଆଯାଇଛି, "I confirm that"। ସେଇ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କରିବା ପରେ ତାପରେ ପୁଣି ଆପଣ ଦେଖିପାରୁଥିବେ, ଏଠାରେ ସମସ୍ତ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ କୁହାଯାଇଛି। ଏଠାରେ ପୁଣି ଏକ ଟିକ୍ କରି, ଏହି ବକ୍ସ ଉପରେ ଟିକ୍ କରି ପୁଣି କଣ୍ଟିନ୍ୟୁ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଇନକମ୍ ଟ୍ୟାକ୍ସ ତରଫରୁ ଏକ ଓଟିପିଟି ପଠାଯିବ। କଣ୍ଟିନ୍ୟୁ କରିବା ପରେ ଆପଣଙ୍କ ମୋବାଇଲକୁ ଏଇ 6 ଅଙ୍କର ଏକ ଓଟିପିଟି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଇନକମ୍ ସେଇ ଓଟିପିଟାକୁ ଏଠାରେ ଦେଇଦିଅନ୍ତୁ ଏବଂ ତଳେ ଥିବା ବକ୍ସରେ ଟିକ୍ କରି ପୁଣି ଥରେ କଣ୍ଟିନ୍ୟୁ କରିଦିଅନ୍ତୁ। କଣ୍ଟିନ୍ୟୁ କରିବା ପରେ ପୁଣି ଏକ ନୂଆ ପେଜ୍ରେ ଆପଣଙ୍କର ସମସ୍ତ ଇନଫର୍ମେସନ୍ ଗୁଡ଼ିକ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କର ଦିଆଯାଇଛି ଆଧାର ବେସିସ୍ରେ, ସେହି ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ଆଗରେ ଶୋ କରିବ। ଆପଣ ଏଠାରେ ଦେଖିପାରୁଥିବେ। ଭଲ ଭାବରେ ଇନଫର୍ମେସନ୍ ଗୁଡ଼ିକୁ ଚେକ୍ କରିଦିଅନ୍ତୁ। ଯଦି ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଆପଣଙ୍କ ଆଧାର ସହିତ ଲିଙ୍କ ନାହିଁ ବା ଭ୍ୟାଲିଡେଟ୍ ହୋଇନାହିଁ, ଆପଣ ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇ ଏଠାରେ ଭ୍ୟାଲିଡେଟ୍ ମଧ୍ୟ କରିପାରିବେ। ସେଥିପାଇଁ ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ ଏବଂ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଇମେଲକୁ ଇନକମ୍ ଟ୍ୟାକ୍ସ ତରଫରୁ ଏକ ଓଟିପିଟି ପଠାଯିବ। ସେଇ ଓଟିପିଟାକୁ ଏଠାରେ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କ ଇମେଲଟି ଏଠାରେ ଭ୍ୟାଲିଡେଟ୍ ହୋଇଗଲା ଏବଂ ତଳେ ଦିଆଯାଇଥିବା ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକୁ ସେଥିପାଇଁ "I accept that" ସେଇ ବକ୍ସ ଉପରେ ଟିକ୍ କରି ପୁଣି ଥରେ ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କ ରିକ୍ୱେଷ୍ଟଟି ସବମିଟ୍ ହୋଇଗଲା ଏବଂ ଏଠାରେ ଆପଣ ତଳେ ଦିଆଯାଇ ଆକ୍ନୋଲେଜମେଣ୍ଟ ନମ୍ବର ଏଇଠାରେ ଦେଖିପାରୁଥିବେ। ଏହି ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ଆପଣ କପି କରି କିମ୍ବା ଏହାର ସ୍କ୍ରିନସଟ୍ଟି ନେଇ ରଖନ୍ତୁ, କାରଣ ଆପଣ ଏହାଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ଟି ମଧ୍ୟ ପରେ ଚେକ୍ କରିପାରିବେ। ଆମ ପ୍ୟାନ୍ କାର୍ଡ଼ର ରିକ୍ୱେଷ୍ଟଟି ସବମିଟ୍ ହେଲା କି ନାହିଁ, ପ୍ୟାନ୍ କାର୍ଡ଼ଟି ହେଲା କି ନାହିଁ, ସେଟାକୁ ଚେକ୍ କରିବା ପାଇଁ ପୁଣି ଥରେ ସେଇ ହୋମ୍ ପେଜ୍କୁ ପଳେଇ ଆସିବା ଏବଂ ଇନଷ୍ଟାଣ୍ଟ ପ୍ୟାନ୍ ବା ଇ ପ୍ୟାନ୍ ଉପରେ କ୍ଲିକ୍ କରିବା। ପୁଣି ଥରେ ସେଇଭଳି ଏକ ପେଜ୍ଟି ଓପନ୍ ହେଇଯିବ ଏବଂ ଏଠାରେ ସେକେଣ୍ଡ ନମ୍ବରରେ check status download PAN ଉପରେ କରି କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ କଣ୍ଟିନ୍ୟୁ କରନ୍ତୁ। ନମ୍ବରକୁ ଏକ ଓଟିପିଟି ଯାଇ ଓଟିପିଟାକୁ ଏଠାରେ ସବମିଟ୍ କରି କଣ୍ଟିନ୍ୟୁ କରନ୍ତୁ। ପ୍ୟାନ୍ କାର୍ଡ଼ର ରିକ୍ୱେଷ୍ଟଟି ସବମିଟ୍ କରିବା ପରେ ଏଠାରେ ମୋର ରିକ୍ୱେଷ୍ଟଟି ପେଣ୍ଡିଂରେ ଅଛି, ଯାହାକି ଆପଣ ଘଣ୍ଟେ କିମ୍ବା 2 ଘଣ୍ଟା ଛାଡ଼ି ଚେକ୍ କରିବେ, ଏହା ଆପଣଙ୍କର ପ୍ୟାନ୍ କାର୍ଡ଼ଟି ପ୍ରୋସେସ୍ ହୋଇଯାଇଥିବ।